ନମସ୍କାର। ଆପଣମାନେ ତ ଜାଣିଛନ୍ତି, ମୁଁ ସବୁବେଳେ ଶ୍ରୀ ଜଗନ୍ନାଥଙ୍କର ସୁନ୍ଦର ସୁନ୍ଦର ଅନୁଭୂତିର କଥା ବା ଅନୁଭବର କଥା ନେଇକି ଆସେ। କିନ୍ତୁ ମୁଁ ଆଜି କୌଣସି ଅନୁଭୂତିର କଥା ନେଇକି ଆସିନି। ଆଜି ସକାଳୁ ଗୋଟିଏ ଖବର ଶୁଣିଲା ପରେ ମୋ ମନରେ ବହୁତ କଷ୍ଟ ହେଲା, ଆଉ ସେଇ କଷ୍ଟକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଏଇ ଭିଡ଼ିଓଟି ରେକର୍ଡ଼ିଂ କରୁଛି। ଆପଣମାନେ ମଧ୍ୟ ଶୁଣି ସାରିଥିବେଣି ଯେ ଶ୍ରୀ ଜଗନ୍ନାଥଙ୍କ ରୋଷେଇ ଘରେ ଦୁର୍ବୃତ୍ତମାନେ ପଶିକି 40ଟା ଖଣ୍ଡେ ଚୁଲା ଭାଙ୍ଗି ଦେଇଛନ୍ତି। ଏହି ଖବରଟି ଶୁଣିବା ପରେ ମୋ ମନରେ ବହୁତ କଷ୍ଟ ହେଲା। ସେ କାଳିଆ ଠାକୁର ଯେ କି ଦୟାବାନ, ଯେ କି ସ୍ମରଣ ମାତ୍ରକେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଚାଲି ଆସନ୍ତି, ଯେ ସମସ୍ତଙ୍କର ଉପରେ ତାଙ୍କ ଆଶିଷର ବା କରୁଣା ବର୍ଷା କରନ୍ତି, ତାଙ୍କ ରୋଷେଇ ଘରେ ଏପରି ଗୋଟିଏ କାଣ୍ଡ ସତେ ଆଶ୍ଚର୍ଯ୍ୟ ଲାଗୁଛି। ଆପଣମାନେ ତ ଜାଣିଥିବେ ଯେ ଶ୍ରୀ ଜଗନ୍ନାଥଙ୍କ ରୋଷେଇ ଘରର ଅତ୍ୟନ୍ତ ଅଦ୍ଭୁତ। ଆଉ ଏଇ ରୋଷେଇ ଘରେ ମାନ୍ୟତା ଅଛି ଯେ ମା ଲକ୍ଷ୍ମୀ ନିଜେ ତତ୍ତ୍ୱାବଧାନ କରନ୍ତି ରୋଷେଇ କାମ ଚାଲିଥିଲା ବେଳକୁ, ବା ତାଙ୍କ ତତ୍ତ୍ୱାବଧାନରେ ରୋଷେଇ କାମ ହୁଏ। ଆଉ ପ୍ରତ୍ୟେକ ଦିନ ହୋମ ହେବା ପରେ ଯାଇକି ରୋଷେଇ ଆରମ୍ଭ ହୁଏ। ଆଉ ଏହିପରି ଏକ ପବିତ୍ର ସ୍ଥାନକୁ ପଶି କିଏ ବା କେଉଁମାନେ ଏପରି କାଣ୍ଡ କରିଛନ୍ତି, ସତରେ ଏହା ଗୋଟିଏ ବହୁତ ନିନ୍ଦନୀୟ କାମ, ନିନ୍ଦନୀୟ ଘଟଣା। ଆଉ ଆପଣମାନେ ନିଶ୍ଚୟ ଜାଣିଛନ୍ତି ଯେ ବିଶ୍ୱର ସବୁଠୁ ବଡ଼ ରୋଷେଇ ଘର ଭାବରେ ବିଖ୍ୟାତ ହେଉଛି ଆମ ଏଇ ଶ୍ରୀମନ୍ଦିରର ରୋଷେଇ ଘର, ଯେଉଁଟାକି ମନ୍ଦିରର ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ। ଆଉ ଏଇ ରୋଷେଇ ଘରରେ ଯେଉଁ ପାଣି ବ୍ୟବହାର କରାହୁଏ, ସେଇଟା ଗଙ୍ଗା ଯମୁନା ଯେଉଁ କୂଅ ଅଛି ତା ପାଣି ହିଁ ବ୍ୟବହାର କରାଯାଏ, ଅନ୍ୟ କେଉଁଠିକାର ପାଣି ବି ବ୍ୟବହାର ହୁଏନି। ଆଉ ଏଠି କେବଳ ମାଟି ହାଣ୍ଡିରେ ହିଁ ରୋଷେଇ ହୁଏ। ଆଉ ବିଶ୍ୱରେ ସବୁ ଜାଗାରେ ଦେଖାଯାଏ ଯେ ଯେଉଁଟା ବି ଭୋଗ କରାଯାଏ ସେଇଟା କେବଳ ଆଘ୍ରାଣ କରାଯାଏ, କିନ୍ତୁ ଏଠାରେ ଶ୍ରୀମନ୍ଦିରରେ ଭୋଜନ ଶ୍ରୀ ଜଗନ୍ନାଥ କରନ୍ତି ବୋଲି ମାନ୍ୟତା ଅଛି। ଆଉ ଏଇ ରୋଷେଇ ଘର ବିଷୟରେ, ଆଉ ଏଇ ରୋଷେଇ ଘରେ କେମିତି ରୋଷେଇ ହୁଏ ଆଉ କ'ଣ କ'ଣ ସବୁ ରୋଷେଇ ହୁଏ, ଏଇ ବିଷୟରେ ଗୋଟିଏ ଭିଡ଼ିଓ ମୁଁ ନିଶ୍ଚୟ କରିବି। ଆଉ ସେଇଟା ବହୁତ ଶୀଘ୍ର ଆପଣମାନଙ୍କ ଆଗରେ ନିଶ୍ଚୟ ନେଇକି ଆସିବି। ସେ ଯାହା ବି ହଉ, ଆଜିର ଏଇ ଘଟଣାଟି ବହୁତ କଷ୍ଟ ଦେଉଛି ଆଉ ଆମ ସମସ୍ତଙ୍କ ପାଇଁ ଗୋଟେ ଲଜ୍ଜାଜନକ ଘଟଣା। ଆଉ ଭବିଷ୍ୟତରେ ଯେପରି ଏପରି ନ ହେବ, ସେଇଥିପାଇଁ ପ୍ରଶାସନ ସଜାଗ ହେବା ଉଚିତ ବୋଲି ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।